ହାଇ ଏଭ୍ରିୱାନ୍, ଆଜିର ଲେସନ୍ରେ 29 ତାରିଖ ପିଲାମାନେ ସିଫ୍ଟ ନମ୍ବର 1 ଆଉ ସିଫ୍ଟ ନମ୍ବର 2ର ଅଫିସିଆଲ୍ NTPC question ଆମେ ଡିସ୍କସନ୍ କରିବା, ଯେଉଁଠି ଆପଣଙ୍କୁ ମୁଁ ରିଜନିଂ, ତାପରେ ମ୍ୟାଥମେଟିକ୍ସ, ତାପରେ ଆପଣଙ୍କର GS, ତାପରେ ଆପଣଙ୍କର ସାଇନ୍ସ ସବୁକିଛି ଡିସ୍କସନ୍ କରି ପିଲାମାନେ, ଯାହା ସବୁ ଅଫିସିଆଲ୍ କ୍ୱେଶ୍ଚନ୍ ଆସିଥିଲା। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, କାହିଁକିନା ଏଇସବୁ କ୍ୱେଶ୍ଚନ୍ ପୁଣି ଏକ୍ଜାମ୍ରେ ଆପଣ ରିପିଟ୍ ହେବ NTPC ଏକ୍ଜାମ୍ରେ ଆଉ ରହିଲା ଆପଣଙ୍କର ଗ୍ରୁପ୍ ଡି ଏକ୍ଜାମ୍ରେ, କାହିଁକିନା ସେଇ ସେମ୍ କମ୍ପାନୀ ପିଲାମାନେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଉଛି। ସେଥିପାଇଁ ଆପଣମାନେ ମାନେ 20 ମିନିଟ୍ ସମୟ ଦିଅନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ବହୁତ ମଜା ଲାଗିବ, ତା ସହିତ ଆପଣଙ୍କୁ ହେଲ୍ପଫୁଲ୍ ମଧ୍ୟ କରିବ। ଠିକ୍ ଅଛି, କ୍ୱେଶ୍ଚନ୍ ଦେଇଛି କ'ଣ? ପ୍ରଥମ question, which is the longest river of South India? ପିଲାମାନେ, ଆନ୍ସର୍ ହେଉଛି ଗୋଦାବରୀ। ଗୋଦାବରୀ ହେଉଛି ରାଇଟ୍। ଗୋଦାବରୀ ହେଉଛି ପିଲାମାନେ ଆପଣଙ୍କ ଲଙ୍ଗେଷ୍ଟ ରିଭର ସାଉଥ୍ ଇଣ୍ଡିଆର, ଆଉ ପାଖାପାଖି 1465 କିଲୋମିଟର ଲମ୍ବା। 1465 କିଲୋମିଟର, 1465 କିଲୋମିଟର ଲମ୍ବା ମାନେ 1465 କିଲୋମିଟର। ଠିକ୍ ଅଛି, କେଉଁଠୁ ଆସୁଛି ପିଲାଟା? ଆସିବ ଗୋଟେ ଆପଣଙ୍କର ଗୋଟେ ଅଛି ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ଆସୁଛି ପିଲାମାନେ। ମହାରାଷ୍ଟ୍ର, ତାପରେ ଦେଇଗଲା ଆପଣଙ୍କର ତେଲେଙ୍ଗାନା, ତାପରେ ପିଲାମାନେ ଆନ୍ଧ୍ରପ୍ରଦେଶ, ତାପରେ ଛତିଶଗଡ଼, ତାପରେ ଓଡ଼ିଶା ଦେଇକି ଯାଇକି ପିଲାମାନେ ବେ ଅଫ୍ ବେଙ୍ଗଲରେ ମିଶୁଛି। ହେଲା, ଟୋଟାଲ୍ ହେଉଛି 1465 କିଲୋମିଟର ଲମ୍ବା ରହୁଛି ଏହାର। ଆଉ ଯଦି ପିଲାମାନେ କହିବା ସବୁଠୁ ଲମ୍ବା ମାନେ ଲମ୍ବା ନଦୀ ହେଉଛି କ'ଣ ଆମ ଇଣ୍ଡିଆ, ସେଟା ହେଉଛି ଗଙ୍ଗା ନଦୀ, 2525 କିଲୋମିଟର। ବୁଝିଲା? ଏଇଟା ହେଉଛି ସାଉଥ୍ ଇଣ୍ଡିଆର, ସେଟା ହେଉଛି ସାରା ଭାରତର। ଆଉ ଆମର ଓଡ଼ିଶାରେ ପିଲା ମହାନଦୀ ହେଲା 858 କିଲୋମିଟର, ମନେ ରଖନ୍ତୁ। ସେକେଣ୍ଡ ହେଉଛି ବ୍ରାହ୍ମଣୀ ନଦୀ, ମନେ ରଖନ୍ତୁ ଆମ ଓଡ଼ିଶାର। Who is the Chief Minister of present day of Bihar state? ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ବିହାର ଅଛି ନା, ବିହାରର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ତାଙ୍କ ନାଁ ହେଉଛି ନୀତିଶ କୁମାର। ନୀତିଶ କୁମାର, ନୀତିଶ କୁମାର ପିଲା, ଯିଏକି ଆମର ବିହାରର ବର୍ତ୍ତମାନ CM ଅଛନ୍ତି ନା, ନୀତିଶ କୁମାର ଅଛନ୍ତି। ଏବେ ରିସେଣ୍ଟଲି ଆପଣଙ୍କ ହେଇଥିଲା, ଦେଖିଥିବେ ଆପଣଙ୍କ ଇଲେକ୍ସନ୍ ହେଇଥିଲା। Who oath the office of the President of India? ଦେଖନ୍ତୁ ପିଲାମାନେ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଅଛନ୍ତି, ତାଙ୍କ ଅଫିସରେ କିଏ ପିଲା ଶପଥ ନେଇଥାନ୍ତି? ସେ ହେଉଛନ୍ତି Chief Justice of India Sharad Bobde ନା, ଶରତ ଚନ୍ଦ୍ର ବୋବଡ଼େ, ଯିଏକି ପିଲାମାନେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଯିଏକି ପିଲାମାନେ ଆମର ପ୍ରେସିଡେଣ୍ଟଙ୍କ ଅଫିସରେ ସେ ଶପଥ ଗ୍ରହଣ କରିଥାନ୍ତି, ମନେ ରଖନ୍ତୁ। What was the name of the son of Gautam Buddha? Gautam ବୁଦ୍ଧଙ୍କର ପିଲା ତାଙ୍କର ପୁଅଙ୍କ ନାଁ କ'ଣ? ସେଟା ହେଉଛି ରାହୁଲ। ମନେ ରଖନ୍ତୁ, ରାହୁଲ ପିଲାମାନେ, ରାହୁଲ। ଗୌତମ ବୁଦ୍ଧଙ୍କର ପୁଅଙ୍କ ନାଁ ହେଉଛି ରାହୁଲ ପିଲାମାନେ, ମନେ ରଖନ୍ତୁ। ଏହାର PDF ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ଖାଲି ଆପଣ ଦେଖନ୍ତୁ ମୁଁ ଯେଉଁ ରିଜନିଂ କ୍ୱେଶ୍ଚନ୍ କରିଛି, ମ୍ୟାଥ୍ କ୍ୱେଶ୍ଚନ୍ କରିଛି ପିଲାମାନେ, ଆଉ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ଏକ୍ଜାମ୍ରେ। ଆଉ ତାପରେ ଆପଣଙ୍କର ଏହାର PDF ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। This country is known as the largest producer of sugar in the world. ଦେଖନ୍ତୁ, କେଉଁ କଣ୍ଟ୍ରି ପିଲାମାନେ, କେଉଁ କଣ୍ଟ୍ରି ବେଶୀ ଆପଣଙ୍କ ସୁଗର ପ୍ରଡ୍ୟୁସ୍ କରାଯାଏ? ସେଟା ହେଉଛି ଆପଣଙ୍କର ବ୍ରାଜିଲରେ। ମନେ ରଖନ୍ତୁ, ବ୍ରାଜିଲ ପିଲା ସବୁଠୁ ବେଶୀ ସୁଗର ପ୍ରଡ୍ୟୁସ୍ ହୋଇଥାଏ। କ୍ୱେଶ୍ଚନ୍ ଦେଇଛି ଆପଣଙ୍କ, ୱାନ୍ ଇୟର୍ସ ଏଗୋ, ଗୋଟେ ବର୍ଷ ପୂର୍ବେ, the ratio of Jamini and Jamini was 7 is to 6 is to 7 respectively. 4 years hence the ratio would become 7 is to 8. Find the present age of Jamini. ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ ପିଲାମାନେ। ଦେଖନ୍ତୁ, ଆପଣ ଗୋଟେ ବର୍ଷ ପରେ ମାଇନସ୍ ୱାନ୍, ଗୋଟେ ବର୍ଷ ପରେ ମାଇନସ୍ ୱାନ୍ କରିବା। ଏଇଟା ହେଉଛି, ଏଇଟା ଗୋଟେ ଜାମିନି ୱାଇ, ଏଇଟା ଜି। ଏଇଟା କେତେ ଥିଲା ଆପଣଙ୍କ? 6 ଟୁ 7 ଥିଲା। 4 ବର୍ଷ ପରେ କେତେ? 4 ବର୍ଷ ପରେ ଆପଣଙ୍କ ସେଭେନ୍ ହେଇଗଲା, ଏଇଟ୍ ହେଇଗଲା। ଦେଖନ୍ତୁ, ଡିଫରେନ୍ସ ୱାନ୍ ରହୁଛି ଏଠି, ମୋ ଡିଫରେନ୍ସ ୱାନ୍ ରହୁଛି ପିଲାମାନେ, ଏଠି ମୋ ଡିଫରେନ୍ସ ୱାନ୍ ରହୁଛି। ଆମେ କ'ଣ କରିବା ଯେ ଡିଫରେନ୍ସ ସମାନ ଆମେ ସମାନ କରିବାକୁ ପଡ଼ିଥାନ୍ତେ। ଛାଡ଼ନ୍ତୁ, ମୁଁ ସମାନ ଅଛି, ମୁଁ କହିଦେଉଛି ଆପଣଙ୍କୁ କେତେ ହେଲା। ଦେଖନ୍ତୁ, ଏଇଟା ମାଇନସ୍ ୱାନ୍ ମାନେ ଗୋଟେ ବର୍ଷ ପୂର୍ବେ, ଏଇଟା ହେଉଛି 4 ବର୍ଷ ପରେ, ଟୋଟାଲ୍ 5 ବର୍ଷ ହେଇଗଲା। ଦେଖନ୍ତୁ, ୱାନ୍ is equal to କେତେ? ଡିଫରେନ୍ସ ୱାନ୍ ତ ୱାନ୍ ଫାଇଭ୍ ହେଇଗଲା ପିଲାମାନେ, ଫାଇଭ୍ ହେଇଗଲା ଏଇଟା। ଆଉ ତ ମାଗିଛି କାହାର ଆପଣଙ୍କୁ? ମାଗିଛି ଜାମିନୀର ନା, ଜାମିନୀ ହେଉଛି କରେଣ୍ଟ ହେଉଛି ସେଭେନ୍, ସେଭେନ୍ ଇଣ୍ଟୁ କେତେ? 35, 35 ହେଇଗଲା। ଏଇଟା 35 ବର୍ଷ ହେଇଗଲା। କିନ୍ତୁ ଏଇଟା ଆନ୍ସର୍ କି? ଏଇଟା ଆନ୍ସର୍ ନୁହଁ ପିଲାମାନେ, କାହିଁକି ଏଇଟା ଆପଣଙ୍କ ଗୋଟେ ବର୍ଷ ପୂର୍ବେ 35 ଥିଲା, ମାନେ ପ୍ରେଜେଣ୍ଟ କେତେ ହେବ? ଯଦି ୱାନ୍ ମିଶାଇଦେବା ଆମେ ପିଲାମାନେ ଏଠି, ତେବେ 36 ହେଇଯିବ। 36 ରହୁଛି ରାଇଟ୍ ଆନ୍ସର୍, 36 ରହୁଛି ରାଇଟ୍ ଆନ୍ସର୍। ବୁଝିଲା? ଏଠି ମଧ୍ୟ ଆମେ କରିପାରିଥାନ୍ତେ, ଏଠି ମଧ୍ୟ ଆମେ କରିପାରିଥାନ୍ତେ। ଦେଖନ୍ତୁ, ଏଠି କଲେ କ'ଣ ହେବ? ଆଠ ପଞ୍ଚା 40 ହେଇଗଲା, 40 ହେଇଗଲା। ତାପରେ 4 ବର୍ଷ ପରେ 40 ହେଇଥିଲା, ମାନେ ମାଇନସ୍ ଚାରି କଲେ ଆପଣଙ୍କ ପୁଣି 36 ହେଇଯିବ, ଏକା କଥା ହେଇଯିବ। ଯେଉଁଠି ବି ଆପଣ ପୁଟ୍ କରିପାରିବେ। ଆନ୍ସର୍ 36, 36 ରହୁଛି ରାଇଟ୍ ଆନ୍ସର୍। ଯଦି ଆପଣ ଦେଖିନାହାନ୍ତି, ଏଜ୍ ରିଲେଟେଡ଼ କ୍ୱେଶ୍ଚନ୍ ମୁଁ କରିଦେଇଛି, ଆପଣ ଯାଇକି ଦେଖିଦେବେ। ଏଜ୍ ରିଲେଟେଡ଼ କ୍ୱେଶ୍ଚନ୍ ସର୍ଚ୍ଚ ମାରିକି ଆମର ଯେଉଁ ୟୁଟ୍ୟୁବରେ ମୋର କ୍ଲାସ୍, ମୋ ଚ୍ୟାନେଲ୍ରେ ଆପଣ ଦେଖିପାରିବେ। ମୁଁ ବହୁତ ଇଜିରେ ବୁଝେଇଛି ସବୁ କେମିତି କରାଯାଏ। Name the author of the History of Plantarum. ପିଲାମାନେ, ଏଇଟା ହେଉଛି କିଏ? ଏଇଟା ହେଉଛି ଆମର ଥିଓଫ୍ରେଟସ୍, ମୋର ଥିଓଫ୍ରେଟସ୍, ଥିଓଫ୍ରେଟସ୍। କ୍ୱେଶ୍ଚନ୍ ଦେଇଛି, what is the pH range of caustic soda which makes herbs soap? ପିଲାମାନେ, ଏଇଟା ହେଉଛି ପାଖାପାଖି 14 ରହିବ, ହେଲା, ପାଖାପାଖି 14 ରହିଥାଏ। What is the study of the heart? ପିଲାମାନେ, ଆମର ଯେଉଁ ହାର୍ଟର ଷ୍ଟଡ଼ିକୁ ଆମେ କ'ଣ କହିଥାଉ? ସେଟା କହିଥାଉ ଆମେ କାର୍ଡ଼ିଓଲୋଜି, କାର୍ଡ଼ିଓଲୋଜି। ଦେଖନ୍ତୁ ପିଲାମାନେ, pH value of lemon, ଲେମନ୍ର pH value କେତେ? 4ରୁ 5 ରହୁଛି ପିଲାମାନେ। ଲେମନ୍ର pH value 4ରୁ 5, ମାନେ 4ରୁ 5 ହୋଇଥାଏ। What type of tissue is found on blood? ଦେଖନ୍ତୁ ପିଲାମାନେ, ଆମର ଯେଉଁ ନା ବ୍ଲଡ଼୍ରେ କେଉଁ ଟାଇପ୍ର ଟିସ୍ୟୁ ଦେଖିବା, ସେଟା ହେଉଛି କନେକ୍ଟିଭ୍ ଟିସ୍ୟୁ।
ଦେଖିଥିବେ ଆପଣ, blood is a connective tissue. Blood is ପିଲାମାନେ କନେକ୍ଟିଭ୍ ଟିସ୍ୟୁ ହେଲା। ଏଇଟା ହେଉଛି ବ୍ଲଡ଼ ଆପଣ କନେକ୍ଟିଭ୍ ଟିସ୍ୟୁ ଦେଖିବାକୁ ମିଳିଥାଏ। Where does fertilization occur? ଦେଖ ପିଲାମାନେ, କେଉଁଠି ଆପଣ ଫର୍ଟିଲାଇଜେସନ୍ ହେଇଥାଏ? ଏଇଟା ହେଉଛି ଫେଲୋପିଆନ୍ ଟ୍ୟୁବ୍ରେ। ଫେଲୋପିଆନ୍ ଟ୍ୟୁବ୍ରେ ଆପଣଙ୍କର ଫର୍ଟିଲାଇଜେସନ୍ ହେଉଛି। What is the unit of measurement for the amount of substance? ଏଟା ମୋଲ୍ ପିଲାମାନେ ହେଲା। ଆପଣଙ୍କର ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ଏଇଟା ହେଉଛି ଆପଣଙ୍କର ମୋଲ୍। ରଖନ୍ତୁ, ସବଷ୍ଟାନ୍ସ ହେଉଛି mole. What is the SI unit of electric current? ପିଲାମାନେ, ଆପଣଙ୍କ ଇଲେକ୍ଟ୍ରିକ୍ ଯେଉଁ ଇସି ଅଛି ନା, ଇଲେକ୍ଟ୍ରିକ୍ କରେଣ୍ଟ, ତାର ଏସ୍ଆଇ ୟୁନିଟ୍ କ'ଣ? ସେଟା ହେଉଛି ଏମ୍ପିୟର। ମନେ ରଖନ୍ତୁ, ଏମ୍ପିୟର। ଏମ୍ପିୟର ପିଲାମାନେ ହେଉଛି କାହାର? ଇଲେକ୍ଟ୍ରିକ୍ କରେଣ୍ଟର ଏସ୍ଆଇ ୟୁନିଟ୍। ମନେ ରଖନ୍ତୁ, SI unit ampere. What is the unit of distance? ଦେଖ ପିଲାମାନେ, ଡିଷ୍ଟାନ୍ସର ୟୁନିଟ୍ କ'ଣ? ସେଟା ହେଉଛି ଅବଭିୟସଲି ମିଟର ହେବ ନା ପିଲାମାନେ? ମିଟର ହେବ। ଡିଷ୍ଟାନ୍ସ ହେଉଛି ମିଟର, ଡିଷ୍ଟାନ୍ସ ମିଟର ପିଲାମାନେ। What will be the color of the star if the temperature is too high? ପିଲାମାନେ, ଏଟା ହେଉଛି ବ୍ଲୁ ହେବ। What will be the color of the star if the temperature is too high? ଏଟା ହେଉଛି ବ୍ଲୁ ହେଇଯିବ ପିଲାମାନେ, ବ୍ଲୁ ହେବ। ମନେ ରଖନ୍ତୁ, ବ୍ଲୁ ହେବ ଏଇଟା। What kind of wave is sound? ଦେଖ ପିଲାମାନେ, what kind of wave is sound? ଏଟା ହେଉଛି ଆପଣଙ୍କ ମେକାନିକାଲ ଲଙ୍ଗିଚ୍ୟୁଡ୍ ୱେଭ୍। ମନେ ରଖନ୍ତୁ, ମେକାନିକାଲ ଲଙ୍ଗିଚ୍ୟୁଡ୍ ୱେଭ୍। କ୍ୱେଶ୍ଚନ୍ ଦେଇଛି, which has more elasticity, rubber or steel? ଦେଖ ପିଲା, ସବୁଠୁ ବେଶୀ ଇଲାଷ୍ଟିସିଟି କିଏ? ସେଟା ହେଉଛି ଷ୍ଟିଲ୍। ମନେ ରଖନ୍ତୁ, ବେଶୀ ପିଲାମାନେ ଆପଣଙ୍କର ଷ୍ଟିଲ୍ ହେଉଛି। ମନେ ରଖନ୍ତୁ। What is the full form of pH? pH full form କ'ଣ ପିଲାମାନେ? ଏଟା ହେଉଛି ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍, ନହେଲେ ଆପଣ ପାୱାର ଅଫ୍ ହାଇଡ୍ରୋଜେନ୍ କହିପାରିବେ ହେଲା। ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍ କହିପାରିବେ, ନହେଲେ ଆପଣଙ୍କର ପାୱାର ଅଫ୍ ହାଇଡ୍ରୋଜେନ୍ କହିପାରିବେ। What is the freezing point of water? Easy question. 273.2 Kelvin ହେବ ଏଇଟା। 273.2 କେଲଭିନ୍ ହେବ ଏଇଟା। ମନେ ରଖନ୍ତୁ, କେ ମାନେ କେଲଭିନ୍। ତାପରେ eighth schedule of the constitution consist how many language? ଦେଖ, ଏଇଟା ତ ଇଜି କ୍ୱେଶ୍ଚନ୍। 22ଟା ଲାଙ୍ଗୁଏଜ୍ ଅଛି ଆକ୍ଚୁଆଲି, 22ଟା। ଆମର ଓଡ଼ିଆ ମଧ୍ୟ ସେଟା ଅଛି, ଓଡ଼ିଆ ମଧ୍ୟ ସେ ଜାଗାରେ ଅଛି। Eighth schedule to the constitution consist of how many language? ପିଲାମାନେ, ଏଇଟା ହେଉଛି ଆପଣ 22 ଲାଙ୍ଗୁଏଜ୍ ହେଲା। 22ଟା ଲାଙ୍ଗୁଏଜ୍ ଅଛି ମେନଲି। ତାପରେ ଦେଖ ପିଲା, what is arthroplasty use for? ଆର୍ଥ୍ରୋପ୍ଲାଷ୍ଟି ଆମେ କାହିଁକି ୟୁଜ୍ କରିଥାଉ ପିଲା? ସେଟା ହେଉଛି ଆପଣଙ୍କର ଜଏଣ୍ଟ ରିପ୍ଲେସମେଣ୍ଟ ପାଇଁ ଆମେ ୟୁଜ୍ କରିଥାଉ। ଏଇ ଯେଉଁ ଆର୍ଥ୍ରୋପ୍ଲାଷ୍ଟି ପିଲାମାନେ ଜଏଣ୍ଟ ରିପ୍ଲେସମେଣ୍ଟ ପାଇଁ ଏଇଟା କରାଯାଇଥାଏ। Which is an example of ball socket joint? କାହାକୁ ପିଲାମାନେ ଆମେ ବଲ୍ ସକେଟ୍ ଜଏଣ୍ଟ କହିପାରିବା? ଯେଉଁଟାକି ଆପଣଙ୍କ ସୋଲ୍ଡର ଆଉ ଜଏଣ୍ଟ ଯେଉଁ ରହୁଛି ନା, ସୋଲ୍ଡର ଜଏଣ୍ଟ ହେଲା କି ହିପ୍ ଜଏଣ୍ଟ, ଏହାକୁ ଆମେ କହୁଛୁ କ'ଣ? ଏହାକୁ ଆମେ କହୁଛୁ ବଲ୍ ସକେଟ୍ ଜଏଣ୍ଟ। ଆମର ଯେଉଁ ସୋଲ୍ଡର ରହୁଛି, ସୋଲ୍ଡର ଯେଉଁଠି ପିଲାମାନେ ଆପଣଙ୍କ ହେଉଛି, ମାନେ ଦେଖୁଥିବେ, ଆମର ସୋଲ୍ଡର ମାନେ ଘୁରିଥାଏ, ଦେଖିଥିବେ। ସୋଲ୍ଡର ପିଲା ଘୁରୁନି? ସୋଲ୍ଡର ଦେଖିବେ, ଏଇଟା କେଉଁଟା କହୁଛି? ଏଇଟା ଯଦି ମଣିଷ ଗୋଟେ ହେଲା ପିଲାମାନେ, ଏଇ ଜାଗା ଯେଉଁ ଏଇଟା ହେଉଛି ଆପଣଙ୍କର କ'ଣ? ଏଇଟା ହେଉଛି ଆପଣଙ୍କର ଯେଉଁ ଏଇଟା ଜଏଣ୍ଟ, ଏଇ ଜଏଣ୍ଟକୁ ଆମେ କହୁଛୁ କ'ଣ? ୟାକୁ ପିଲା କହୁଛୁ ଆମେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ହେଲା। ମନେ ରଖନ୍ତୁ, ଏଇଟା ହେଉଛି ball and socket joint. Who founded hydrogen gas? ପିଲାମାନେ, କିଏ ଫାଉଣ୍ଡ କରିଥିଲେ ହାଇଡ୍ରୋଜେନ୍ ଗ୍ୟାସ୍? କିଏ ଫାଉଣ୍ଡ କରିଥିଲେ? ତାଙ୍କ ନାଁ ହେଉଛି ହେନେରୀ କ୍ୟାଭେଣ୍ଡିସ୍। ମନେ ରଖନ୍ତୁ, ଯିଏକି ଆପଣ ଫାଉଣ୍ଡ କରିଥିଲେ ହାଇଡ୍ରୋଜେନ୍ ଗ୍ୟାସ୍, ହେନେରୀ କ୍ୟାଭେଣ୍ଡିସ୍। ଦେଖନ୍ତୁ, ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ? ଆପଣଙ୍କ ପାଖ ଉପରେ ପୁଣି ଫର୍ଦର ଯାହା ବି ମୁଁ ଡିସ୍କସନ୍ କରି ସବୁ ଯାକ ଆପଣଙ୍କୁ ବୋଲେ ଦେଖିବାକୁ ମିଳିବ କ୍ଲାସ୍। ଆଉ ଅତି ଶୀଘ୍ର ମୁଁ ମ୍ୟାଥର ମଧ୍ୟ ସବୁ ଆର୍ ଏସ୍ ଅଗ୍ରୱାଲ ବହି କମ୍ପ୍ଲିଟ୍ କରିବାକୁ ଚାହୁଁଛି। ପିଲାମାନେ, ମୋତେ ଫଲୋ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ହେବ ହେଲା, ଭଲ ହେବ। ଆଉ ସବସ୍କ୍ରାଇବ୍ କଲେ କ'ଣ କି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇଯିବ, ଆପଣ ଦେଖିପାରିବେ। ପିଲାମାନେ, ଦେଇଛି କ'ଣ? ଟେକ୍ସୋନମି, ଫାଦର ଅଫ୍ ଟେକ୍ସୋନମି, ଏଟା ହେଉଛି କାରୋଲସ୍ ଲିନିୟସ୍। ମନେ ରଖନ୍ତୁ ପିଲାମାନେ, ଏଟା ହେଉଛି କାରୋଲସ୍ ଲିନିୟସ୍, ଯିଏକି ଆମ ଟେକ୍ସୋନମିର father. If the mass on earth 10 kilo, what will be the mass of moon? Obviously ପିଲା, ସେଇ ସେମ୍ ରହିବ। ଯଦି ଗୋଟେ ପିଲାମାନେ ଆର୍ଥର ମାସ୍ ହେଉଛି ଯଦି ଆପଣ 10 କିଲୋ ରହୁଛି, ତାହେଲେ ପିଲାମାନେ ଆପଣଙ୍କର ମୁନ୍ର ମଧ୍ୟ ମାସ୍ 10 କିଲୋ ରହିବ। ABC, A is to B is to C is equal to 2 is to 3 is to 5. A B C is equal to 120. Find the value of B. ଦେଖନ୍ତୁ, ଆମେ କ'ଣ କରିବା ପିଲାମାନେ? A B C କେତେ ହେଲା? ଏ ପିଲାମାନେ ହେଉଛି 2, ତାପରେ ପିଲାମାନେ 3, ଏଇଟା ପିଲାମାନେ 5। କେତେ ହେଲା ଆପଣଙ୍କ? 120। କେତେ ହେଉଛି? 2 3 2 3 କେତେ? 2 3 କେ ଆପଣଙ୍କର 5, 5 10, 10 120। ପିଲାମାନେ, ଏଇଟା କେତେ? 1 ୟୁନିଟ୍ କେତେ? 120 ବାଇ 10, ମାନେ କଟିଲେ ଆପଣଙ୍କର 12 ହେଇଗଲା। 12 ମାଗିଛି କାହାର? ଆପଣ ମାଗିଛି ବାହାର ଭ୍ୟାଲୁ ବି। ବି ପିଲାମାନେ ଏଟା 3, ମାନେ 12 ତିରି 36। 36 ହେଉଛି ରାଇଟ୍ ଆନ୍ସର୍। 36 ପିଲାମାନେ ହେଉଛି ରାଇଟ୍ ଆନ୍ସର୍। 36 ହେଉଛି, 36 ହେଉଛି ରାଇଟ୍ ଆନ୍ସର୍। ଏଟା ହେଉଛି ଏ, ବି, ଏଟା ହେଉଛି ସି। ବୁଝିହେଲା? ମନେ ଇଜି କ୍ୱେଶ୍ଚନ୍ ଦେଇଥିଲା। If January 1 is a Friday, what is the first day of the month of March in a leap year? ବାପରେ question. If January 1 is Friday, ଯଦି ପିଲାମାନେ ଜାନୁଆରୀ 1ଟା ଫ୍ରାଇଡେ ହେଉଛି, ତାହେଲେ what is the first day of the month of March? March first day କ'ଣ ପିଲାମାନେ? ଲିପ୍ ଇୟର୍ର ଆମେ କାହାକୁ କହୁଛୁ? ଯେଉଁଟାକି ଆପଣଙ୍କର 4 ଦ୍ୱାରା ବିଭାଜ୍ୟ ହେଉଥିବ ଆଉ ମେନଲି ପିଲାମାନେ ଆପଣଙ୍କର ଗୋଟେ ଦିନ ଏଡ଼୍ ହେଉଥିବ। ଫେବୃଆରୀରେ ଆପଣ 29 ଦିନ ହେଉଥିବ ନା? ଫେବୃଆରୀ 29 ଦିନ ହେଉଛି। ଦେଖନ୍ତୁ, ଜାନୁଆରୀ ବୋଲେ ଜାନୁଆରୀ କେତେ? ଜାନୁଆରୀ ହେଉଛି ଆପଣଙ୍କର ପିଲାମାନେ, ଜାନୁଆରୀ ହେଉଛି 31 days, 31 days ହେଲା। ତାପରେ ଫେବୃଆରୀ କେତେ? ଫେବୃଆରୀ ପିଲାମାନେ ଆପଣଙ୍କ ପାଖାପାଖି 29 ଦିନ ହେବ, ବୁଝିଲେ? 29 ହେବ ତ? 29 ହେବ, କାହିଁକିନା ଆପଣ ଫେବୃଆରୀ 29 ଦିନ ହେଇଥାଏ ପିଲାମାନେ ଲିପ୍ ଇୟର୍ରେ। କେତେ ହେଲା? 2 ଆଉ ଏଇଟା 60 ହେଇଗଲା। 60ରୁ ଆମେ 7 ହରଣ କଲେ କେତେ ଆପଣ ବଞ୍ଚୁଛି? କେତେ ଆପଣଙ୍କ ବଞ୍ଚିବ ପିଲାମାନେ? ଆପଣଙ୍କ ପାଖାପାଖି 4 ବଞ୍ଚିବ। 7 56 ତ 4 ବଞ୍ଚୁଛି।
ଦେଖନ୍ତୁ, ଆମେ ପିଲାମାନେ ଫ୍ରାଇଡେରେ ଆମେ 4 ମିଶିଲେ କ'ଣ ହେବ? ଫ୍ରାଇଡେ, ସଟରଡେ, ତାପରେ ପିଲାମାନେ Sunday, Monday, Tuesday. Answer Tuesday ହେବ। ଟ୍ୟୁଜଡେ ହେଉଛି ରାଇଟ୍ ଆନ୍ସର୍। ଟ୍ୟୁଜଡେ ହେଉଛି ପିଲାମାନେ ରାଇଟ୍ ଆନ୍ସର୍, ମନେ ରଖନ୍ତୁ। 20, 24, 33, 49, 74, 110। ଏଠି କ'ଣ ଆସିବ ପିଲାମାନେ? ଏଠି କ'ଣ ଆସିବ ଦେଖିବା ଆମେ କ'ଣ କରିବା ଏଠି। ଦେଖନ୍ତୁ କ'ଣ ହେଇଛି ପିଲାମାନେ, ଏଠି ଆମର 4 4 ହେଇଛି, ଏଠି ଆପଣଙ୍କର 9 ହେଇଛି ନା? ହଁ, 9 4 13, 9 ହେଇଛି। ଏଠି ପିଲାମାନେ 16 ହେଇଛି। ଏଠି ପିଲାମାନେ ଆପଣ କେତେ ହେଇଛି? 25 ହେଇଛି ନା? 9 5 14, 25 ହେଇଛି। ଏଠି 36 ହେଇଛି ପିଲା, 36 ହେଇଛି। ଏଠି ଆମେ କ'ଣ କରିବା? ଏଠି 36 ମାନେ ଆପଣଙ୍କ ପିଲାମାନେ ଏଠି ଆମେ 110ରେ ଆମେ କ'ଣ 49 କରିବା ନା? 49 କରିବା ନା? 110ରେ ଆମେ 49 କଲେ କେତେ ହେଉଛି? 9 5 159 ହେବ। 159 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଦେଖନ୍ତୁ, କାହିଁକି ନା 2ର ସ୍କୋୟାର କ'ଣ ହେଇଛି? ମୁଁ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ପ୍ଲସ୍ 7ର ସ୍କୋୟାର, ଏମିତି ମିଶି ମିଶି ଯାଇଛି। ଏଇଟା ହେଉଛି ଆପଣଙ୍କ ପିଲାମାନେ ଆନ୍ସର୍ ହେଉଛି ଏଠି 159 ହେବ। ଏଠି 7ର ସ୍କୋୟାର ମିଶିବ ଆଉ ମାନେ 49 49 ମିଶିବ। ଆଉ କ୍ୱେଶ୍ଚନ୍ ଦେଇଛି, P is the father of Q, but Q is not the son of P, then what is Q to P? ବାବରେ question. ଦେଖନ୍ତୁ, ପି ପିଲାମାନେ କିଏ? ପି ହେଉଛି ଆମର କ୍ୟୁର ଫାଦର। ପି ହେଉଛି ପିଲାମାନେ ଆପଣଙ୍କର P is the father of Q ହେଲା। ପି ହେଉଛି କିଏ? ପି ହେଉଛି କ୍ୟୁର ଫାଦର। ଏଠି ପ୍ଲସ୍ ହେଇଗଲା ଇଏ। But Q is not the son of P, କିନ୍ତୁ ପିଲାମାନେ କ୍ୟୁ ହେଉଛି ନା ଆମର ପିର ସନ୍ ନୁହଁ। ତାହେଲେ ଦେଇଛି, then what will be Q to P? ମାନେ କ୍ୟୁ ତାହେଲେ କ'ଣ ହେବ? ବେଶୀ ଝିଅ ହେବ, ଡଟର ହେବ ପିଲାମାନେ। ଯଦି ପୁଅ ନୁହଁ, ଡଟର ହେଇଥିବ ହିଁ ହେଇଥିବ। ଯଦି ପୁଅ ନୁହଁ, କ୍ୟୁର ବାପା ପି ପିଲାମାନେ, କ୍ୟୁର ବାପା ପି ଯଦି ୟାର ପୁଅ ନୁହଁ, କ୍ୟୁଟା ପୁଅ ନୁହଁ, ତାହେଲେ ଅବି ଝିଅ ହେଇଥିବ ନା? ଝିଅ ହେଇଥିବ ନା? ଝିଅ ହେଇଥିଲେ ହିଁ ତାର ବାପା କହିପାରିବ। ଏକୁ ଆମେ ପିଲାମାନେ ଝିଅ କହିପାରିବ, ଡଟର। ଡଟର ହେଉଛି ରାଇଟ୍। ବୁଝିଲା ତ? ଆଉ ଥରେ କହିଦେଉଛି, ଯଦି ପିଲାମାନେ ପିଟା ହେଉଛି କିଏ? ପିଟା ହେଉଛି କ୍ୟୁର ବାପା। କିନ୍ତୁ କ୍ୱେଶ୍ଚନ୍ ଦେଇଛି କ'ଣ? P the father of Q ତ but Q is not the son of P। କିନ୍ତୁ ପିଲାମାନେ କ୍ୟୁ ହେଉଛି ଆପଣ ପିର ସନ୍ ନୁହଁ, ମାନେ ପ୍ଲସ୍ ନୁହଁ ଇଏ, ମାନେ ଅବଭିୟସଲି ଝିଅ ହେଇଥିବ ହିଁ ହେଇଥିବ। ଯଦି ପୁଅ ନୁହଁ, ଝିଅ ହେଇଥିବ ପିଲାମାନେ। ଆନ୍ସର୍ ହେଉଛି ଡଟର ହେବ, daughter. Clear? When women's day celebrated? କେଉଁ ଦିନ ପିଲାମାନେ ଆପଣଙ୍କର ଓମେନ୍ସ ଡେ ମନାଯାଉଛି? ଏଟା ହେଉଛି ମାର୍ଚ୍ଚ 8ରେ। ମାର୍ଚ୍ଚ 8ରେ ମନାଯାଉଛି ଓମେନ୍ସ ଡେ। ମାର୍ଚ୍ଚ 8ରେ ପିଲାମାନେ ଓମେନ୍ସ ଡେ ମନାଯାଉଛି। Who is the DRDO head? ଦେଖନ୍ତୁ, ଡିଆରଡିଓ ହେଡ୍ କିଏ? ଡିଆରଡିଓ ହେଡ୍ କିଏ? ଡିଆରଡିଓର ହେଡ୍ କିଏ ମୋତେ କହିପାରିବେ? ଆନ୍ସର୍ ହେଉଛି ଆପଣଙ୍କ ଡକ୍ଟର ସତୀଶ ରେଡ୍ଡି। ଡକ୍ଟର ସତୀଶ ରେଡ୍ଡି ପିଲା, ଯିଏକି ଆପଣଙ୍କର ଡିଆରଡିଓର ପିଲାମାନେ ଯେଉଁ head. When is Earth Day celebrated? କେଉଁ ଦିନ ପିଲାମାନେ ଆର୍ଥ ଡେ ମନାଯାଇଥାଏ? ହେଉଛି 22 ଏପ୍ରିଲରେ। ପ୍ରତିବର୍ଷ 22 ଏପ୍ରିଲ ପିଲାମାନେ ମନାଯାଇଥାଏ ଆର୍ଥ ଡେ, ଅର୍ଥ ଡେ। ଠିକ୍ ଅଛି। Which city will host Commonwealth Youth Games? ପିଲାମାନେ, ୟୁନାଇଟେଡ୍ କିଙ୍ଗଡମ୍, ୟୁନାଇଟେଡ୍ କିଙ୍ଗଡମ୍ ମନେ ରଖନ୍ତୁ। How many total Ramsar site are there? କ'ଣ କ୍ୱେଶ୍ଚନ୍ ଥିଲା ଏଇଟା? How many total Ramsar site କ'ଣ ମ? ଛାଡ଼ନ୍ତୁ କ୍ୱେଶ୍ଚନଟା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? If the efficiency of B is 20% less than A, A can complete the task in 12 days, then find the number of days by which B can complete the task. ବଢ଼ିଆ କ୍ୱେଶ୍ଚନ୍ ପଚାରି ପିଲାମାନେ। ଦେଖନ୍ତୁ, ଆପଣ ଦେଇଛି କ'ଣ? ବି 20 ଏ ଯଦି ପିଲାମାନେ ଏ କେତେ ହେଲା? ଏ ଯଦି ଆପଣ 100% ନା, ବିଟା କେତେ? ବିଟା ପିଲା 20% ଲେସ୍ ମାନେ 80% ହେଇଗଲା। ଠିକ୍, 80% ହେଇଗଲା ଆପଣ ବି ପିଲାମାନେ ହେଲା। ତାପରେ ଦେଖନ୍ତୁ, ଏଇଟା କାଟିଲେ କେତେ? ଏଇଟା ପିଲାମାନେ 5, ମାନେ 5/4 ହେଇଯିବ, ମାନେ 5 ଏ 5 ହେବ ଆଉ ବି ପିଲାମାନେ ଆପଣ କେତେ ହେବ? 4 ହେଇଗଲା। ଏଇଟା ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କ ପିଲାମାନେ କାର୍ଯ୍ୟକ୍ଷମତା। କାର୍ଯ୍ୟକ୍ଷମତା ଯଦି ତାକୁ ଓଲଟେଇ କ'ଣ, ଓଲଟେଇଲେ କ'ଣ ହେବ? ତାର ପିଲାମାନେ ଆସିଯିବ କ'ଣ? ତାର ପିଲାମାନେ ଆପଣ ଆସିଯିବ ଏଇ ଯେଉଁ କ'ଣ ଆସିବ କହିଲେ, ତାହେଲେ କାମର ଦିନ ଆସିଯିବ, ମାନେ ଆପଣଙ୍କ ସମୟ ଆସିଯିବ। କାର୍ଯ୍ୟକ୍ଷମତା ଓଲଟା ପିଲାମାନେ ଆପଣଙ୍କ ଦିନ ମାନେ ସମୟ ହେଇଥାଏ। କାହିଁକିନା ଯଦି ଆପଣ ଅଧିକ କାମ କରିବ ତାହେଲେ କମ୍ ସମୟ ଲାଗିବ, ଆଉ କମ୍ କାମ କଲେ ଅଧିକ ସମୟ ଲାଗିବ। ତାପରେ କ'ଣ କରିବା? ଏଟା ଆପଣଙ୍କର 4 ହେଇଗଲା, ବିଟା ଆପଣ 5 କରିଦେବା। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ 5 4 5ର ଏଲସିଏମ୍ ନେଲେ କେତେ? 20 ହେଇଗଲା। ଏଇଟା ପିଲାମାନେ କଟିଲା 5ରେ, ଏଇଟା କଟିଲା ପିଲାମାନେ କେତେରେ? ଏଇଟା କଲା ପିଲାମାନେ ଆପଣଙ୍କର 4 କଟିଗଲା। ଠିକ୍ ଅଛି। କ୍ୱେଶ୍ଚନ୍ କ'ଣ ଦେଇଛି କ'ଣ ପିଲାମାନେ? ଏଠି ଦେଇଛି ଆପଣଙ୍କର A can complete task 12 days। ଏ ପିଲାମାନେ କେତେ କରୁଛି? ମାନେ 12 ଡେଜ୍ ମାନେ 60 କରୁଛି ନା? 60 କରୁଛି। ମାନେ ଏଇ ସମାନ 60 କାମ କରିବାକୁ କେତେ ସମୟ ଲାଗିବ? ଯଦି ପିଲାମାନେ 60 କାମ କରୁଛି, ଏଇଟା ଆପଣଙ୍କର ଏ 60 କାମ କରୁଛି, 60 କାମ କେତେ ପିଲାମାନେ? ଏଇଟା 5 କାମ କରୁଛି ବୋଲେ କାଟିଲେ କେତେ? 12 ହେଉଛି। ସେମିତି ହେଲେ କ'ଣ କରିବା? 60ରୁ ଆମେ 4 କଲେ, 60 4 କଲେ କେତେ? 5 60 ବୋଲେ 15। ଏଠି 15 ହେବ। 15 ଡେଜ୍ ହେଉଛି ରାଇଟ୍, 15 ଡେଜ୍ ହେଉଛି ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? ବୁଝିଲା ତ ମୁଁ କ'ଣ କଲି? ଦେଖନ୍ତୁ, ଏଇଟା 5 ରହୁଛି, 12 ପଞ୍ଚା 60 ହେଇଗଲା ପିଲାମାନେ। ଏ କରୁଛି 12 ଦିନ, 12ଟା ମାନେ 12 ଦିନ କରୁଛି। ଆଉ ପିଲାମାନେ ଏଇଟା ହେଉଛି କ'ଣ? ଏଇଟା ହେଉଛି ଆପଣଙ୍କ ଅବଭିୟସଲି 15 କଲେ ଆପଣଙ୍କ ଏଇ ସମାନ 60 ଡେଜ୍ ହେଇଯିବ। 15 ଚଉ 60 ହେଇଗଲା। ସେଥିପାଇଁ ଆମେ 60 ଏଠି ମାନେ 15 ଡେଜ୍ କରିଦେବା। 15 ଡେଜ୍ ହେଉଛି ରାଇଟ୍ ଆନ୍ସର୍। 15 ଡେଜ୍ ହେଉଛି ରାଇଟ୍ ଆନ୍ସର୍, ମନେ ରଖନ୍ତୁ। The number of increases by 40%. After increasing it, the again decrease by 40%. Find the overall percentage increase and decrease. ଦେଖନ୍ତୁ ପିଲାମାନେ, କ'ଣ କରିବା ଏଠି? ପ୍ରଥମେ ତ ଆମେ ଦେଖିବା କ'ଣ ପିଲାମାନେ, ପ୍ରଥମେ 100 100 ଥିଲା, ଆଉ କେତେ ବଢ଼େଇଛେ ଆମେ? ତ ନମ୍ବର is increase 40%। ଦେଖ, 40% ବଢ଼ିଲେ କେତେ ହେଉଛି? 100 ପିଲାମାନେ, 100 ପ୍ଲସ୍ 40, 140 ହେଇଗଲା। ମାନେ 40 ହେଲେ 140, ମାନେ 140 ହେଇଗଲା, 140 ହେଇଗଲା ଏଇଟା। After increase it is the again decrease 40। ତାପରେ ପୁଣି କ'ଣ ପିଲାମାନେ, ଆମର ଡିକ୍ରିଜ୍ ଗଲା କେତେ? 40% ଡିକ୍ରିଜ୍ ଗଲା ନା? ଡିକ୍ରିଜ୍ ମାନେ 140, 40% କେତେ ହେବ ପିଲାମାନେ? ଏଇଟା ହେଉଛି 140 ମାନେ 0 0 କଟିଲେ 4 4 56, 56 ହେଇଗଲା। ଠିକ୍ ଅଛି, 56 ହେଇଗଲା ପିଲାମାନେ।
ତାପରେ ଦେଇଛି କ'ଣ କରିବା? 140ରୁ ଆମେ 56 ମାଇନସ୍ କରିଦେବା। କେତେ? 56 ମାଇନସ୍ କଲେ ଅଟୋମେଟିକ୍ ଆପଣଙ୍କ ପିଲାମାନେ 84 ହେଇଗଲା। Find the overall percentage increase decrease. କ'ଣ କରିବା ପିଲାମାନେ? 100ରୁ ଯଦି ଆମେ 84 ମାଇନସ୍ କରିବା, ତାହେଲେ ଆପଣ କେତେ ହେଉଛି? ମାନେ 16% ପିଲାମାନେ ଆପଣଙ୍କର ଡିକ୍ରିଜ୍ କରିବା। 16% ହେଉଛି, 16% ଆପଣ ଇନକ୍ରିଜ୍ ଡିକ୍ରିଜ୍ ହେବ। 16% ହେଉଛି ରାଇଟ୍, 16% ହେଉଛି ରାଇଟ୍ ଆନ୍ସର୍। ବୁଝିଲେ? ପ୍ରଥମେ ଆମେ କ'ଣ କଲେ? 100 ପ୍ଲସ୍ 40, 140 କଲେ ପିଲାମାନେ। 140ରେ ଆପଣଙ୍କର 40% କେତେ? 140 40% କେତେ ପିଲାମାନେ? ଆପଣଙ୍କର ପାଖାପାଖି 56 ହେଇଗଲା। କାହିଁକି 0 0 କଲେ 4 56, ବୁଝିଲେ ନା? ଆଉ ପିଲାମାନେ ଆପଣଙ୍କର 4 56 କଲେ କେତେ? 140 56 କଲେ କେତେ? 84। ତାପରେ ଓଭରଅଲ୍ କେତେ? 100ରୁ 84 କଲେ ଆପଣଙ୍କର ପାଖାପାଖି ପିଲାମାନେ 16 ହେଉଛି ରାଇଟ୍ ଆନ୍ସର୍। 16% ହେଉଛି ରାଇଟ୍ ଆନ୍ସର୍। କେଉଁଠି ପିଲାମାନେ ଭରତପୁର ଅଛି? ଏଇଟା ହେଉଛି ରାଜସ୍ଥାନରେ ଅଛି, ମାନେ ରାଜସ୍ଥାନରେ ଅଛି। When was Swaraj Party form? କେଉଁ ବର୍ଷ ପିଲାମାନେ ସ୍ୱରାଜ ପାର୍ଟି ଫର୍ମ ହେଇଥିଲା? ଏଇଟା ହେଉଛି ଜାନୁଆରୀ 1, 1923, 1923 ମସିହା। Who was the India second Prime Minister? ତାପରେ ଗୁଲଜାରୀ ଲାଲ ନନ୍ଦା। ଗୁଲଜାରୀ ଲାଲ ନନ୍ଦା ଯିଏକି ଆପଣଙ୍କ ସେକେଣ୍ଡ ପ୍ରାଇମ୍ ମିନିଷ୍ଟର ଥିଲେ, ମନେ ରଖନ୍ତୁ, ଜବାହରଲାଲ ନେହେରୁଙ୍କ ପରେ ପରେ। What is the name of the outer membrane in the brain? ଏଇଟା ଡୁରାମିଟର। ମନେ ରଖନ୍ତୁ ପିଲାମାନେ, ଆମର ଯେଉଁ ବ୍ରେନ୍ ଅଛି, ବ୍ରେନ୍ର ଆଉଟର ମେମ୍ବ୍ରେନ୍ ହେଉଛି dura mater, dura mater, dura mater. Clear? Rickets is caused by the deficiency of which vitamin in children? ଦେଖନ୍ତୁ ପିଲାମାନେ, ରିକେଟ୍ସ କାହିଁକି ହୋଇଥାଏ? ରିକେଟ୍ସର କାହିଁକି ହୋଇଥାଏ? ରିକେଟ୍ସ କାହିଁକି ହୋଇଥାଏ ପିଲାମାନେ? ଭିଟାମିନ୍ ଡି ଅଭାବରୁ ରିକେଟ୍ସ ହୋଇଥାଏ, ହେଲା। ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଅଷ୍ଟିଓମାଲେସିଆ ହୋଇଥାଏ। Who is the CEO of Nokia? Chief Executive Officer କିଏ ନୋକିଆର କିଏ? ସେ ହେଉଛି ପେକା ଲଣ୍ଡମାର୍କ, ପେକା ଲଣ୍ଡମାର୍କ, ମନେ ରଖନ୍ତୁ। Who is the present CM Gujarat? ପିଲାମାନେ, ବିଜୟ ରୂପାନୀ ନା? ବିଜୟ ରୂପାନୀ ହେଉଛନ୍ତି ଗୁଜରାଟର CM, Gujarat CM। What is D2O? ପିଲାମାନେ, ଏଇଟା ହେଉଛି ଡ୍ୟୁଟେରିୟମ୍ ଅକ୍ସାଇଡ୍, ଠିକ୍ ଅଛି? ଯେଉଁଟାକି ଆପଣଙ୍କର କୁଲାଣ ଭାବରେ ୟୁଜ୍ କଲେ, କୁଲାଣ ଭାବରେ ଆମେ ୟୁଜ୍ କରିଥାଉ ଡ୍ୟୁଟେରିୟମ୍ ଅକ୍ସାଇଡ୍କୁ। Where is BARC? ପିଲାମାନେ, ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ପିଲାମାନେ, ଏଇଟା ହେଉଛି ଆପଣଙ୍କ ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି? ଏଇଟା ହେଉଛି ତ୍ରମ୍ବଇ, ମୁମ୍ବାଇରେ ଅଛି, ମୁମ୍ବାଇରେ ଅଛି ଏଇଟା। What is cosmology? Cosmology କ'ଣ? କସ୍ମୋଲୋଜି ପିଲାମାନେ, ଆଉଟର ସ୍ପେସ୍ର ଷ୍ଟଡିକୁ ଆମେ କହୁଛୁ କସ୍ମୋଲୋଜି କହୁଛୁ। କସ୍ମୋଲୋଜି ହେଉଛି ଆଉଟର ସ୍ପେସ୍ର ଷ୍ଟଡିକୁ ଆମେ କସ୍ମୋଲୋଜି କହିପାରିବା। ପିଲାମାନେ, ପେଟିଏମ୍ର ସିଇଓ କିଏ? ପେଟିଏମ୍ର ବିଜୟ ଶେଖର ଶର୍ମା। ବିଜୟ ଶେଖର ଶର୍ମା ହେଉଛନ୍ତି ପିଲାମାନେ ପେଟିଏମ୍ର CEO। Where did Jallianwala Massacre happen? ଦେଖନ୍ତୁ, କେଉଁ ଜାଗାରେ ହେଇଥିଲା ପିଲାମାନେ? 1919 ମସିହା ଏପ୍ରିଲ ମାସ 17 ତାରିଖ ହେଇଥିଲା। 1919 ମସିହା ପିଲାମାନେ, ରାୱାଲ୍ଟ ଆକ୍ଟ ବିରୋଧରେ ଏଇଟା ହେଇଥିଲା। ରାୱାଲ୍ଟ ଆକ୍ଟ ବିରୋଧରେ ଏଇ ଯେଉଁ ହତ୍ୟାକାଣ୍ଡ ହୋଇଥିଲା, ଯିଏକି ଓ ଡାୟାର, ଜେନେରାଲ ଓ ଡାୟାର, ଯିଏକି ଗୁଳି ଚାଳନା ପାଇଁ ମାନେ ଅର୍ଡ଼ର ଦେଇଥିଲେ। ମନେ ରଖନ୍ତୁ, ପ୍ରାୟତଃ 1200 1300 ଲୋକ ମରିଥିଲେ ପିଲାମାନେ ଏଇ ଜାଗାରେ, ହେଲା, 1919 ମସିହାରେ ଏଇଟା। Who discover the nucleus? Nucleus କିଏ ଡିସ୍କଭର କରିଛନ୍ତି? ତାଙ୍କ ନାଁ ହେଉଛି Robert Brown, Robert Brown, Robert Brown, ଯିଏକି ପିଲାମାନେ ଆପଣଙ୍କର ନ୍ୟୁକ୍ଲିୟସ୍ ଡିସ୍କଭର କରିଛନ୍ତି। Where did G20 summit the 20 was held on? ମାନେ କେଉଁଠି ପିଲାମାନେ G20 summit 2020 କେଉଁଠି ହେଲା? ଏଇଟା ସାଉଥ ଆରେବିଆରେ, ସାଉଥ ଆରେବିଆ, ମନେ ରଖନ୍ତୁ। Headquarter of UNICEF, UNDP, UNO କେଉଁଠି ଅଛି? ନ୍ୟୁୟର୍କ ଅଛି। ୟୁନିସେଫ୍ ହେଲା ମାନେ ୟୁନିସେଫ୍ ହେଲା, ତାପରେ UNDP ହେଲା, UNO ସବୁ ପିଲାମାନେ ଅଛି ନ୍ୟୁୟର୍କରେ, ନ୍ୟୁୟର୍କ, ଠିକ୍ ଅଛି। ନ୍ୟୁୟର୍କ ହେଉଛି right answer. Which country's currency yen? ଦେଖ ପିଲାମାନେ, କେଉଁ କରେନ୍ସିର ମାନେ କେଉଁ ଦେଶର କରେନ୍ସି ହେଉଛି ୟେନ୍? ଏଇଟା ହେଉଛି ଆପଣଙ୍କ ଜାପାନ। ଜାପାନ ରାଜଧାନୀ ହେଉଛି ଟୋକିଓ, ଜାପାନ ଟୋକିଓ। ଆପଣ ତାର ଯେଉଁ କରେନ୍ସି ହେଉଛି yen. What is the salary of the Vice President? ପାଖାପାଖି 5 4 ଲାକ୍ସ ପାଉଛି, 4 ଲାକ୍ସ ଏଇଟା ଭାଇସ୍ ପ୍ରେସିଡେଣ୍ଟଙ୍କର salary. Which city is best known for producing saffron? ଦେଖ ପିଲାମାନେ, ସାଫ୍ରନ୍ ପାଇଁ କେଉଁ ସିଟି, କେଉଁ ଷ୍ଟେଟ୍ ଫେମସ୍? ଏଇଟା ପିଲାମାନେ ହେଉଛି ଆପଣଙ୍କର ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ବେଶୀ ସାଫ୍ରନ୍ ଆପଣଙ୍କର କରାଯାଇଥାଏ। Where is the Shri ଶିବନ ସମୁଦ୍ର ଫଲ୍ସ? ପିଲାମାନେ, ଶିବନ ସମୁଦ୍ର ଏଇଟା ହେଉଛି କର୍ଣ୍ଣାଟକରେ। ଏଇ ଫଲ୍ ପିଲାମାନେ ଆପଣ ଶିବନ ସମୁଦ୍ର ଅଛି କେଉଁ ଯେ କର୍ଣ୍ଣାଟକରେ ଅଛି। What is the pH of blood? pH value କେତେ? 7.4, 7 is to 7.4, 7.2ରୁ 7.4 କହିପାରିବା ଆମେ, ମନେ ରଖନ୍ତୁ। Name the first Indian to get Nobel Prize in economics. ସେଟା ପିଲା ଅମର୍ତ୍ୟ ସେନ ହେଲା। ଇକୋନୋମିକ୍ସ ପାଇଥିଲେ ଅମର୍ତ୍ୟ ସେନ, ଅମର୍ତ୍ୟ ସେନ, ଅମର୍ତ୍ୟ ସେନ। ଆଉ ପିଲାମାନେ, ଲିଟରେଚର ପାଇଥିଲେ କି ଆମର ତାଙ୍କ ନାଁ ହେଉଛି ଯେଉଁ ଆମର 1913 ମସିହାରେ ପାଇଥିଲେ, ମନେ ରଖନ୍ତୁ। What is the colour of fertilizer revolution? ପିଲାମାନେ, ପିଙ୍କ ହେଲା। ଏଇଟା ହେଉଛି ଆପଣଙ୍କର ପିଲାମାନେ ଆପଣଙ୍କର what is the colour of fertilizer revolution? ଏଇଟା ହେଉଛି ପିଙ୍କ ହେବ। What is the chemical formula of hard water? ଏଇଟା ହେଉଛି H2O, H2O ପିଲାମାନେ, ହାର୍ଡ ୱାଟର, H2O ହେଉଛି hard water. Who calculated the national income of India? ଏଇଟା ହେଉଛି ପିଲାମାନେ ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ ଯିଏକି ଆପଣଙ୍କର ନା ଏଇ ଯେଉଁ ନ୍ୟାସନାଲ୍ ଇନକମ୍ ପିଲାମାନେ ଆମର କାଲକୁଲେସନ୍ କରିଥିଲେ। When was the Battle of Plassey fought? Plassey ଯୁଦ୍ଧ କେବେ ହେଇଥିଲା ପିଲାମାନେ? ଏଇଟା ହେଉଛି 23 ଜୁନ୍ 1957। ପଲାସୀ ଯୁଦ୍ଧ ପିଲାମାନେ କେବେ ହେଇଥିଲା? 23 ଜୁନ୍ 1757, ମନେ ରଖନ୍ତୁ। Who was the founder of slave dynasty? ପିଲାମାନେ, ସ୍ଲେଭ୍ ଡାଇନେଷ୍ଟି ଫାଉଣ୍ଡର କିଏ? ସ୍ଲେଭ୍ ଡାଇନେଷ୍ଟିର ଫାଉଣ୍ଡର ସେ ହେଉଛନ୍ତି ଆମର କୁତୁବୁଦ୍ଦିନ ଆଇବାକ। କୁତୁବୁଦ୍ଦିନ ଆଇବାକ ପିଲାମାନେ, ଯିଏକି ସ୍ଲେଭ୍ ଡାଇନେଷ୍ଟିର founder. Which layer of the sun is visible to us? ଦେଖ ପିଲାମାନେ, ଆମେ ସୂର୍ଯ୍ୟର କେଉଁ ଲେୟାର ଦେଖିପାରୁଛୁ? ଏଇଟା ହେଉଛି ଆପଣଙ୍କ ମେନଲି ଆମେ ସୂର୍ଯ୍ୟର ପିଲାମାନେ ଫଟୋସ୍ଫିୟର ଦେଖିପାରୁଛୁ, ଫଟୋସ୍ଫିୟର ଆମେ ଦେଖିପାରୁଛେ। Where is the tallest Buddha statue located? କେଉଁଠି ଅଛି ପିଲାମାନେ ଆପଣଙ୍କ ବୁଦ୍ଧ ଷ୍ଟାଚୁ? ସବୁଠୁ ବଡ଼ ବୁଦ୍ଧ ଷ୍ଟାଚୁ କେଉଁଠି ଅଛି? ଏଇଟା ହେଉଛି ଚାଇନାରେ ଅଛି, ହେନାନ ଗୋଟେ ଜାଗା ଅଛି ହେନାନ, ଯେଉଁଠି ପିଲାମାନେ ସବୁଠୁ ବଡ଼ ବୁଦ୍ଧ ଷ୍ଟାଚୁ ରହିଛି। Where did Mopal revolt occurred? ଦେଖ ପିଲାମାନେ, କେଉଁଠି ଆପଣ ମୋପାଲ ରିଭଲ୍ଟ ହେଇଥିଲା? ଏଇଟା ମାଲବାର ହେଇଥିଲା, ମାଲବାରରେ ପିଲାମାନେ। Karl Landsteiner got a prize for dash. ତାକୁ ସେମାନେ ଆପଣ ହ୍ୟୁମାନ୍ ବ୍ଲଡ଼ ଗ୍ରୁପ୍ ହେଲା, ହ୍ୟୁମାନ୍ ବ୍ଲଡ଼ ଗ୍ରୁପ୍ ଆପଣ ବାହାର କରିଥିଲେ। ଏ, ବି, ଏ ବି ଆଉ ଓ, ଏଇ ଚାରିଟା ଜିନିଷ ବାହାର କରିଥିଲେ। କିଏ? ଆମର ଯେଉଁ କାର୍ଲ ଲ୍ୟାଣ୍ଡଷ୍ଟେନର। ତାଙ୍କ ପାଇଁ ସେଥିପାଇଁ ତାଙ୍କୁ ବ୍ଲଡ଼ ଗ୍ରୁପ୍ ପାଇଁ ପିଲାମାନେ ତାଙ୍କୁ ପ୍ରାଇଜ୍ ମଧ୍ୟ ମିଳିଥିଲା। ଠିକ୍ ଅଛି। ଆଉ ଦେଖନ୍ତୁ, ଯେଉଁମାନେ ଆପଣଙ୍କ ଦରକାର କୌଣସି ଗ୍ରୁପ୍ ଡି ଗାଇଡ଼ ଦରକାର ଆପଣଙ୍କୁ କିମ୍ବା କରେଣ୍ଟ ଆଫେୟାର ଦରକାର ପିଲାମାନେ, କି ଯେକୌଣସି ଗାଇଡ଼ ଦରକାର, ଆପଣମାନେ ଯାଇକି ଯେଉଁ ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି ଆପଣଙ୍କୁ ପୁରା ବହି ବୁକ୍ ଷ୍ଟୋର୍ ଲିଙ୍କ୍ ପିଲାମାନେ। ନହେଲେ odiaguide.inକୁ ଯାଇକି ଆପଣମାନେ କ'ଣ କରିବେ, ଭିଜିଟ୍ କରିକି ବହି ସବୁ ନେଇପାରିବେ। ଠିକ୍ ଅଛି, ନିଅନ୍ତୁ। ଆପଣଙ୍କୁ କେତେ 140 ନା କେତେ ପଡ଼ିବ ଗ୍ରୁପ୍ ଡିଟା, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି। ଆଉ ମୁଁ ମଧ୍ୟ ପିଲାମାନେ ଅଛି ଆପଣଙ୍କର ଯେଉଁ ଅନଏକାଡେମୀରେ, ମୁଁ ମଧ୍ୟ ପିଲାମାନେ ପଢ଼ଉଛି ସେଠି। ଚାହିଁଲେ ମୋ ଦିଲୀପ କୁମାର ସର୍ଚ୍ଚ ମାରିକି ମଧ୍ୟ ଫଲୋ କରିପାରିବେ ପିଲାମାନେ। ଓକେ, thank you. ୟାର PDF ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିଦେବେ।